ମୋ ମା ମାନଙ୍କ ପାଖରୁ କିଛି ବି ଆସୁନି। ଇଏ ହଉଛି ତ ଆମ ପାଇଁ ତ ଜୀବନର ସମସ୍ୟା। ଇଏ ତ କଳିଯୁଗ ଆସିଗଲା, କ'ଣ କରିବା? ତା ପର ମୁହୂର୍ତ୍ତରେ କ'ଣ ହଉଛି ତା ପାଇଁ କିଏ କହିପାରିବ? କିନ୍ତୁ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଏତେ ସହଜରେ ମନ ଭିତରେ ତ ଆମେ ବସେଇ ପାରିବାନି। ଏଇ କାମ, କ୍ରୋଧ, ଲୋଭ, ମୋହ, ଏଇ ଯୋଉ ଅହଙ୍କାର ଭାବ, ମୁଁ ଶବ୍ଦ, ଏଇ ଜିନିଷ ଗୁଡ଼ାକ ଆମେ ଯେତେ ପରିତ୍ୟାଗ କରିଦେବା, ଭଗବାନ ଆମର ମନ ମନ୍ଦିରରେ ବାସ କରି ରହିଯିବେ। ତଥାପି ଲକ୍ଷ ଥର ଆମେ ଭଗବାନଙ୍କୁ ଆଣିକି ବସେଇଦେଲେ ଖାଲି ଆମ ମନ ଭିତରେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିବା ଦରକାର। ପ୍ରଥମେ ଆମକୁ ଭଗବାନଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ଯେତେବେଳେ ଦୃଢ଼ ହୋଇଯିବ, ଭଗବାନଙ୍କ ପ୍ରତି ଭକ୍ତି ଆସିଯିବ। ବିଶ୍ୱାସର ଭକ୍ତି, ଆଉ ଭକ୍ତି ଯେତେବେଳେ ଦୃଢ଼ ହୋଇଯିବ, ଭଗବାନ ଆମ ଉପରେ ପ୍ରାପ୍ତ ହୋଇଯିବେ, ଭଗବାନଙ୍କ ପ୍ରତି ଆମର ପ୍ରେମ ହେଇଯିବ। ତାପରେ ମୁକ୍ତି ପାଇବାକୁ ଆମକୁ ସହଜ ମିଳିଯିବ। କିନ୍ତୁ ଆମ ହୃଦୟ ଭିତରେ ଭକ୍ତିର ଲତାଟିଏ ଯେତେବେଳେ ବାହାରୁଛି, ସେ ଲତାଟି ରହିଯାଉଛି। କାହିଁକି ନା ଆମର ବିଶ୍ୱାସ ରହିବା ଦରକାର। ଭଗବାନଙ୍କ ଉପରେ କେମିତି ବିଶ୍ୱାସ ରଖିବା, ମୁଁ ଏଇ ସମ୍ପର୍କରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ କଥାଟି କହିବାକୁ ଯାଉଛି। ଥରେ ଦେବର୍ଷି ନାରଦ ଜଙ୍ଗଲିଆ ପଥରେ ଏକା ଯାଉଥିଲେ, ବୈକୁଣ୍ଠପୁର ଭଗବାନଙ୍କ ପାଖକୁ ଯାଉଥିଲେ। ତ ଏ ଜଙ୍ଗଲିଆ ପଥରେ କିଛି ବାଟ ଯିବା ପରେ ଗୋଟେ ପକ୍ଷୀ ଶିକାରୀଟିର ନଜର ପଡ଼ିଗଲା ଦେବର୍ଷି ନାରଦଙ୍କ ଉପରେ। ଦେବର୍ଷି ନାରଦ ଯେମିତି ପକ୍ଷୀ ଶିକାରୀକୁ ଦେଖିଦେଲେ, କହିଲେ ସେ ତାର ମଧ୍ୟ ତା ମନ ଭିତରେ ତାଙ୍କ ପ୍ରତି ଭକ୍ତିଭାବ ବି ଆସିଥିଲା। ସେ ପକ୍ଷୀ ଶିକାରୀଟିର ମଧ୍ୟ ଦେବର୍ଷି ନାରଦଙ୍କୁ ଦେଖିବା ମାତ୍ରେ ତା ମନ ଭିତରେ ଭକ୍ତିଭାବ ଆସିଗଲା। ସିଏ ହଠାତ୍ କିନା ଦେବର୍ଷି ନାରଦଙ୍କର ପାଦ ତଳେ ପଡ଼ିଗଲା, କୃତ୍ୟ କୃତ୍ୟ ହୋଇଗଲା। କହିଲେ, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେବର୍ଷି ନାରଦଙ୍କ ପାଦ ତଳେ ପକ୍ଷୀ ଶିକାରୀଟି ପଡ଼ିଗଲା। ମନ ଭିତରେ କୃତ୍ୟ କୃତ୍ୟ ହୋଇଗଲା, ଆନନ୍ଦିତ ହୋଇଗଲା। କହିଲେ, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ମା ମାନେ, ବାବା ମାନେ, ଆପଣ ମାନେ କହିପାରିବେ କେତେବେଳେ ଏଇ ଆଖି ପବିତ୍ର ହୁଏ? ଇଏ ଟିଭି ସିରିଏଲ ଦେଖିଲେ ପବିତ୍ର ହୁଏ ନା ମୋବାଇଲରେ ଯୋଉ ଚଳଚ୍ଚିତ୍ର ଦେଖିଲେ ସେତେବେଳେ କଣ ଆଖି ପବିତ୍ର ହୁଏ? ନା, ସେତେବେଳେ ଆଖି ପବିତ୍ର ହୁଏନି। ଭଗବାନଙ୍କୁ ଦର୍ଶନ ପାଇଲେ, ସାଧୁସନ୍ଥ ବୈଷ୍ଣବ ମାନଙ୍କୁ ଦର୍ଶନ ପାଇଲେ, ମନ୍ଦିରକୁ ଯାଇ ଭଗବାନଙ୍କର ଦର୍ଶନ ପାଇଲେ ଏ ଆଖି ସେତେବେଳେ ପବିତ୍ର ହୁଏ। ତେଣୁ ପକ୍ଷୀ ଶିକାରୀଟି ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖିଦେଲେ, ଆନନ୍ଦିତ ହେଇଗଲେ, ହାତ ଯୋଡ଼ି ଠିଆ ହେଇଗଲେ। କହିଲେ, ପ୍ରଭୁ, ହେ ଗୋସେଇଁ, ଆପଣଙ୍କର ପରିଚୟ କଣ? ଦେବର୍ଷି ନାରଦ କହିଲେ, ମୁଁ ବ୍ରହ୍ମାଙ୍କ ନନ୍ଦନ ପରମ ହରିଭକ୍ତ ଦେବର୍ଷି ନାରଦ। ତ ପକ୍ଷୀ ଶିକାରୀଟି ପଚାରିଲେ, ଗୋସେଇଁ, ଆପଣ କୁଆଡ଼େ ଯାଉଛନ୍ତି? ଦେବର୍ଷି ନାରଦ କହିଲେ, ମୁଁ ଯାଉଛି ବୈକୁଣ୍ଠପୁରକୁ ଯାଉଛି ଭଗବାନଙ୍କୁ ଦର୍ଶନ ପାଇବା ପାଇଁ। ତ ଏଠି ପକ୍ଷୀ ଶିକାରୀଟି ହାତ ଯୋଡ଼ି କହିଲେ, ଗୋସେଇଁ, ଆପଣ ଯଦି ବୈକୁଣ୍ଠପୁରକୁ ଯାଉଛନ୍ତି, ତେବେ ଭଗବାନଙ୍କୁ ଟିକେ ମୋ କଥା ପଚାରିବେ, ମୋର ମୁକ୍ତି କେବେ ହବ ଏଇ କଥା ଟିକେ ଭଗବାନଙ୍କୁ ପଚାରିବେ। ଦେବର୍ଷି ନାରଦ କହିଲେ, ହଉ ହଉ ବାବା, ମୁଁ ନିଶ୍ଚିତ ତମ କଥା ପଚାରିବି। ଏ କଥା କହିଦେଇ ଦେବର୍ଷି ନାରଦ ଆଗକୁ ଗଲେ। ଯେତେବେଳେ ଜନପଦ ଅତିକ୍ରମ କରିସାରିବା ପରେ କିଛି ବାଟ ଯିବା ପରେ ଦେଖୁଛନ୍ତି ତାଙ୍କ ବିପରୀତ ଦିଗରୁ ଜଣେ ବ୍ରାହ୍ମଣ ଆସୁଛନ୍ତି। କର୍ଣ୍ଣରେ କୁଣ୍ଡଳ, ସ୍କନ୍ଧରେ ବ୍ରହ୍ମପଇତା, ଦେହରେ ପଠା ମଠାଧୀଶ ବସନ ସବୁ ପରିଧାନ କରିଛନ୍ତି, ସାଡୁ ଆସୁଛନ୍ତି। ତ ଯେତେବେଳେ ସେ ଗୋସେଇଟି ବ୍ରାହ୍ମଣ ଦେଖିଦେଲେ ଦେବର୍ଷି ନାରଦଙ୍କୁ, ହଠାତ୍ କିନା ପଚାରିଲେ, କିଏ ଗୋସେଇ, କିଏ କୁଆଡୁ ଆସିଗଲ ବା, ତମର ପରିଚୟ କଣ, ତମେ ନକଲି ନା ଅସଲି?
ଦେବର୍ଷି ନାରଦ କହିଲେ, ଏମିତି ଗୋଟେ କଥା କହିବାରେ ଗୋଟେ ମଧୁର ଥାଏ, ଗୋଟେ ଭକ୍ତି ଆଉ ଗୋଟେ ଅଭକ୍ତି, ଗୋଟେ ବିଶ୍ୱାସ, ଗୋଟେ ଅବିଶ୍ୱାସ। ମାନେ ସେ ବ୍ରାହ୍ମଣ ଜଣକ ତାଚ୍ଛଲ୍ୟ ଭଳିଆ ପଚାରୁଛନ୍ତି, ତମର ପରିଚୟ କଣ? ତମେ କୁଆଡେ ଯାଉଛ? ତମେ କୋଉଠୁ ଆସିଲ? ଦେବର୍ଷି ନାରଦ କହିଲେ, ମୋର ପରିଚୟ ହେଲା ମୁଁ ବ୍ରହ୍ମାଙ୍କ ନନ୍ଦନ ପରମ ହରିଭକ୍ତ ଦେବର୍ଷି ନାରଦ। ହେଁ, ତମେ ଦେବର୍ଷି ନାରଦ ପରମ ହରିଭକ୍ତ? ନା କୁଆଡେ ଯାଉଛ? ନା ମୁଁ ଯାଉଛି ବୈକୁଣ୍ଠପୁରକୁ ଯାଉଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବ୍ରାହ୍ମଣ କହିଲେ, ଆଁ, ତମେ ଯାଉଛ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରକୁ ଯାଉଛ? ହଉ ହଉ ହଉ, ତମେ ଯଦି ଯାଉଛ ତାହେଲେ ତମ ପ୍ରଭୁଙ୍କୁ ଟିକେ ପଚାରିବ ମୋ କଥା, ମୋର ମୁକ୍ତି କେବେ ହବ? ଦେବର୍ଷି ନାରଦ କହିଲେ, ହଉ ଠିକ ଅଛି, ମୁଁ ପଚାରିବି। ବ୍ରାହ୍ମଣଙ୍କୁ ଏକଥା କହିଦେଇ ଦେବର୍ଷି ନାରଦ ଆଗକୁ ଚାଲିଲେ। ଆଗକୁ ଯିବା ପରେ ବୈକୁଣ୍ଠପୁରରେ ପହଞ୍ଚିଲେ, ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣାମଟି ଜଣେଇ ଦେଲେ। ଜଣେଇ ସାରିବା ପରେ ଭଗବାନ ପଚାରିଲେ, କହିଲେ, ଦେବର୍ଷି, ସବୁ କୁଶଳ ତ? ନା ପ୍ରଭୁ, ହଁ ଆଜ୍ଞା, ଆପଣଙ୍କର ଦୟାରୁ, ଆପଣଙ୍କର ଆଶୀର୍ବାଦରୁ, ଆପଣଙ୍କର ବରଦହସ୍ତ ଯାହା ମୁଣ୍ଡ ଉପରେ ଥିବ, ସଂସାର ଭିତରେ ସିଏ କଣ କେବେ ଦୁଃଖରେ ଥିବ? ସେ ସବୁବେଳେ ମଙ୍ଗଳରେ ଥିବ। ତେଣୁ ଆପଣଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଉ ପ୍ରଭୁ, ମୁଁ ଗୋଟେ କଥା ପଚାରିବି। ମୁଁ ଯେତେବେଳେ ବାଟରେ ଆସିଲି, ମୁଁ ଦୁଇ ଜଣ ବ୍ୟକ୍ତିଙ୍କୁ ଭେଟିଲି, ଆଉ ସେ ଦୁଇ ଜଣ ବ୍ୟକ୍ତିଙ୍କର ଗୋଟିଏ ପ୍ରଶ୍ନ। ଜଣେ ହେଲେ ପକ୍ଷୀ ଶିକାରୀ, ଆଉ ଜଣେ ହେଲେ ବ୍ରାହ୍ମଣ। ତ ପକ୍ଷୀ ଶିକାରୀଟି କହିଲେ, ଭଗବାନଙ୍କୁ ପଚାରିବ ମୋର ମୁକ୍ତି କେବେ ହବ। ଆଉ ବ୍ରାହ୍ମଣ ଜଣକ ମଧ୍ୟ କହିଲେ, ଭଗବାନଙ୍କୁ ପଚାରିବ ମୋର ମୁକ୍ତି କେବେ ହବ। ତେ ପ୍ରଭୁ, ଆପଣ ଟିକେ କହିଦିଅନ୍ତୁ ତାଙ୍କର ମୁକ୍ତି କେବେ ହବ। ଭଗବାନ କହିଲେ, ଦେବର୍ଷି, ଏ ପକ୍ଷୀ ଶିକାରୀଟି କହିଦବ, ତାକୁ ଏଇ ଜନ୍ମରେ ମୁଁ ମୁକ୍ତି କରିଦେବି। ଆଉ ସେ ବ୍ରାହ୍ମଣର? ନା ସେ ବ୍ରାହ୍ମଣର ମୁଁ ମୁକ୍ତି କରିପାରିବି ନାହିଁ, ତାକୁ ଆହୁରି କିଛି ଜନ୍ମ ନେବାକୁ ପଡିବ। ଦେବର୍ଷି କହିଲେ, ପ୍ରଭୁ, ବ୍ରାହ୍ମଣର କାହିଁକି କିଛି ଜନ୍ମ ନେବାକୁ ପଡିବ? ଭଗବାନ କହିଲେ, ଏ ପ୍ରଶ୍ନର ଉତ୍ତର ମୁଁ ହେଲେ ଦେଇପାରିବିନି, କାରଣ ମୁଁ ବଡ ବ୍ୟସ୍ତ ଭିତରେ ଅଛି। ଦେବର୍ଷି କହିଲେ, ପ୍ରଭୁ, ଆପଣ କଣ ବ୍ୟସ୍ତ ଭିତରେ ଅଛନ୍ତି? ନା ମୁଁ ଗୋଟେ ଛୁଞ୍ଚି ରନ୍ଧ୍ର ଭିତରେ ମୁଁ ଗୋଟେ ହାତୀଟାକୁ ଗଳେଇବାକୁ ଯାଉଛି। ଏ କଥା ଶୁଣି ସାରିବା ପରେ ଦେବର୍ଷି ନାରଦ ଆସିଲେ। ଯେତେବେଳେ ଆସିଗଲେ, ପ୍ରଥମେ ବ୍ରାହ୍ମଣକୁ ଭେଟିଲେ। ବ୍ରାହ୍ମଣ କହିଲେ, କିଏ ଗୋସେଇ, କଣ ଆସିଲେ ହରି? ହଉ ହଉ, ତେବେ କହିଲ, ମୋ କଥା ତମ ଭଗବାନଙ୍କୁ କହିଥିଲ ତ? ନା ହଁ, ମୁଁ କହିଛି। ନା ମୋର ମୁକ୍ତି କେବେ ହବ? ନା ପ୍ରଭୁ କହିଲେ, ତମକୁ ଏ ଜନ୍ମରେ ମୁକ୍ତି ଦେଇପାରିବେ ନାହିଁ, ତମକୁ ଆଉ କିଛି ଜନ୍ମ ନେବାକୁ ପଡିବ। ହଁ, ମତେ ଆଉ କିଛି ଜନ୍ମ ନେବାକୁ ପଡିବ? ଆଚ୍ଛା କହିଲ, ତମ ଭଗବାନ କଣ କରୁଥିଲେ? ନା ମୋ ପ୍ରଭୁ ବଡ ବ୍ୟସ୍ତ ଭିତରେ ଥିଲେ, ଗୋଟେ ଛୁଞ୍ଚି ରନ୍ଧ୍ର ଭିତରେ ଗୋଟେ ହାତୀଟିକୁ ଗଳେଇବାକୁ ଯାଉଛନ୍ତି। ବ୍ରାହ୍ମଣ ଯେତେବେଳେ ଶୁଣିଦେଲା, କହୁଛି, ଏ ଗୋସେଇ, ତମକୁ ଲାଜ ନାହିଁ କି ତମ ଭଗବାନଙ୍କୁ ଲାଜ ନାହିଁ? ଅୟେ ଛୁଞ୍ଚି ରନ୍ଧ୍ର ଭିତରେ କୋଉଠି ଗୋଟେ ହାତୀ ଗଳିଲେ, ତମେ ଯେମିତି ପାଗଳ, ତମ ଭଗବାନ ମଧ୍ୟ ସେମିତି ଗୋଟେ ପାଗଳ। ଏ କଥା କହିଦେଲା ପରେ ଦେବର୍ଷି ନାରଦ ଆଗକୁ ଆସିଲେ। ଆଗକୁ ଆସିବା ପରେ ଦେଖିଲେ ପକ୍ଷୀ ଶିକାରୀଟି ଗୋଟେ ବଟବୃକ୍ଷ ମୂଳରେ ସେ ବିଶ୍ରାମ ନଉଛି। ତ ଯେତେବେଳେ ପକ୍ଷୀ ଶିକାରୀଟିର ଯେତେବେଳେ ନଜର ପଡ଼ିଗଲା ଦେବର୍ଷି ନାରଦଙ୍କ ଉପରେ, ସେ ବଟବୃକ୍ଷ ମୂଳରେ ବିଶ୍ରାମ କରୁଥିବା ସମୟରେ ସେ ହଠାତ୍ ଚାଲି ଆସିଲେ। ତାଙ୍କ କାନ୍ଧରୁ ଗାମୁଛା ଖଣ୍ଡେ ଆଣି ଦେବର୍ଷି ନାରଦଙ୍କର ପାଦ ଝାଡ଼ି ଝୁଡ଼ି ଦେଲେ, ଆଉ ପତ୍ର ଆଣି ପାରିଦେଇ ତାପରେ ଦେବର୍ଷି ନାରଦଙ୍କୁ ନେଇ ବସେଇ ଦେଲେ। ଏଇ ପାଦ ମଞ୍ଚାଳୁଛନ୍ତି। କିଏ ସେ? ପକ୍ଷୀ ଶିକାରୀଟି ପାଦ ମଞ୍ଚାଳୁଛନ୍ତି। ଗୋସେଇ ବହୁତ ବାଟରୁ ଆସିଲଣି। ଏଇ ପାଦ ମଞ୍ଚାଳୁଥିବା ସମୟରେ ପଚାରିଲେ, କହିଲେ, ଗୋସେଇ, ମୋ ପ୍ରଭୁଙ୍କୁ ମୋ କଥା କହିଲେ? ଦେବର୍ଷି କହିଲେ, ହଁ ବାବା, ମୁଁ ତମ କଥା କହିଲି। ନା କଣ କହିଲେ ପ୍ରଭୁ? ନା ପ୍ରଭୁ କହିଲେ, ତମକୁ ଏଇ ଜନ୍ମରେ ତମର ମୁକ୍ତି ହେଇଯିବ। ଆଚ୍ଛା ଗୋସେଇ କହିଲେ, ମୋ ପ୍ରଭୁ କଣ କରୁଥିଲେ? ନା ପ୍ରଭୁ ବଡ ବ୍ୟସ୍ତ ଭିତରେ ଅଛନ୍ତି। ପକ୍ଷୀ ଶିକାରୀଟି କହିଲେ, ହଁ ହଁ, କାହିଁ ବ୍ୟସ୍ତ ଭିତରେ ନ ରହିବେ? ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯିଏ ସଂସାରକୁ ଚଳେଇଲା ବାଲା, ସିଏ କାହିଁକି ବ୍ୟସ୍ତ ଭିତରେ ନ ରହିବେ? ଆଚ୍ଛା କହିଲେ ଗୋସେଇ, ମୋ ପ୍ରଭୁ କଣ ବ୍ୟସ୍ତ ଭିତରେ ଥିଲେ? ନା ଗୋଟେ ଛୁଞ୍ଚି ରନ୍ଧ୍ର ଭିତରେ ସେ ହାତୀଟାକୁ ଗଳେଇବାକୁ ଯାଉଛନ୍ତି। ପକ୍ଷୀ ଶିକାରୀଟି କହିଲା, ହଁ ହଁ, ଏକଥା ମଧ୍ୟ ସତ। କାହିଁକି ସତ ନ ହବ? ତାଙ୍କ ପାଇଁ ଏଇଟା କଣ ଅସମ୍ଭବ? ସେ ବା ଅସମ୍ଭବ କଥାକୁ ସମ୍ଭବର କରିପାରନ୍ତି।
ଯେ ସଂସାରକୁ ଯେ ଚଳେଇଲା ବାଲା, ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ଚଳେଇଲା ବାଲା, ସେ କାହିଁ ଛୁଞ୍ଚି ରନ୍ଧ୍ର ଭିତରେ ହାତୀଟାକୁ ନ ଗଳେଇବେ? ଆପଣମାନେ ଏଥିରୁ ବିଶ୍ୱାସ କରନ୍ତୁ, ପକ୍ଷୀ ଶିକାରୀଟି କିଭଳି କଥା କହୁଛି, ବ୍ରାହ୍ମଣଟି କିଭଳି କଥା କହୁଛି। ପକ୍ଷୀ ଶିକାରୀଟିର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ବ୍ରାହ୍ମଣର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ତେଣୁ ଆମକୁ ପ୍ରଥମେ
ବିନୁ ବିଶ୍ୱାସ ଭଗତି ନାହିଁ, ତହି ବିନୁ ଦ୍ରବଇ ନ ରାମ। ବିନୁ
ବିଶ୍ୱାସ ଭକତି ନାହିଁ, ତେହି ବିନୁ ଦ୍ରବଇ ନ ରାମ।
ରାମ କୃପା ବିନୁ ସପନେ ଜୀବନ ଲହ ବିଶ୍ରାମ। ରାମ କୃପା ବିନୁ ସପନେ ଜୀବନ ଲହ ବିଶ୍ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए आनंद कंद भगवान की, महाप्रभु माधवानंद जी की, ବିଶ୍ୱର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର ହରି। ତେଣୁ ବିନୁ ବିଶ୍ୱାସ ଭକ୍ତି ନାହିଁ, ତେହି ବିନୁ ଦ୍ରବଇ ନ ରାମ। ରାମ କୃପା ବିନୁ ସପନ ହଉ ଜୀବନ ଲହଇ ବିଶ୍ରାମ। ତେଣୁ ଭଗବାନଙ୍କ ଉପରେ ଆମର ବିଶ୍ୱାସ ରହିବା ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ ରହିଲେ ବିଶ୍ୱାସରୁ ଭକ୍ତି, ଭକ୍ତି ଯେତେବେଳେ ଦୃଢ଼ ହେଇଯିବ, ଭକ୍ତି ଦୃଢ଼ ହେଲେ ପ୍ରେମରେ ପରିଣତ ହବ। ଆଉ ପ୍ରେମରେ ଯେତେବେଳେ ପରିଣତ ହେଇଯିବ, ଭଗବାନ ପ୍ରାପ୍ତ ହେଇଯିବେ। ଆଉ ଭଗବାନ ପ୍ରାପ୍ତ ହେଇଗଲେ ଆମକୁ ସହଜରେ ଆମେ ମୁକ୍ତି ପାଇଯିବା। ତେଣୁ ଏ ବିଶ୍ୱାସରୁ ମୁଁ ଆପଣମାନଙ୍କୁ ଗୋଟିଏ ପୁରାଣ କାହାଣୀର ଦୁଇ ପଦ କହିବାକୁ ଯାଉଛି। ଏ ହଉଛି ବିଶ୍ୱଶାନ୍ତି ଆଶ୍ରମ। ମୁଁ ଗୋଟେ ଆଶ୍ରମ କଥା କହିବି, ସେ ହଉଛି ଗୁରୁ ବିଶ୍ୱାମିତ୍ରଙ୍କର ଆଶ୍ରମ। ଏ ବିଶ୍ୱଶାନ୍ତି ଆଶ୍ରମରେ ଯଜ୍ଞ ଚାଲିଛି, ଜଗତର କଲ୍ୟାଣ ପାଇଁ ଯଜ୍ଞ ଚାଲିଛି। ଗୁରୁ ବିଶ୍ୱାମିତ୍ରଙ୍କର ଆଶ୍ରମରେ ଜଗତର କଲ୍ୟାଣ ପାଇଁ ଯଜ୍ଞ ଚାଲିଥିଲା। ବିଶ୍ୱଶାନ୍ତି ଆଶ୍ରମରେ ଭଗବାନ ବିରାଜମାନ ହେଇଛନ୍ତି। ପ୍ରଭୁ ରଘୁନାଥ, ମାତା ଜଗତଜନନୀ ମା ଜାନକୀ, ଅନୁଜ ଲକ୍ଷ୍ମଣ ଅଛନ୍ତି, ଆଉ ପ୍ରଭୁ ହନୁମାନ ଅଛନ୍ତି। କିନ୍ତୁ ଗୁରୁ ବିଶ୍ୱାମିତ୍ରଙ୍କର ଆଶ୍ରମରେ ଭଗବାନ ବିରାଜମାନ ହେଇଥିଲେ। ପ୍ରଭୁ ରଘୁନାଥ ଥିଲେ, ଅନୁଜ ଲକ୍ଷ୍ମଣ ଥିଲେ, ଗୁରୁ ବିଶ୍ୱାମିତ୍ର ଥିଲେ। ଆଉ ସେଦିନ ସିଦ୍ଧବନକୁ ରାକ୍ଷସ ମୁକ୍ତ କରି ଭଗବାନ ରାମ ମୁନି ଋଷିମାନଙ୍କୁ ଅଭୟ ପ୍ରଦାନ କରିଥିଲେ। କହିଥିଲେ, ତୁମେ ନିର୍ଭୟରେ ତୁମେ ଯଜ୍ଞ କର। ତେଣୁ ଭଗବାନ ରାମଙ୍କର ଆଦେଶ ପାଳନ କରି ନିର୍ଭୟରେ ଯଜ୍ଞ ଶେଷ କରିଥିଲେ। ଆଉ ଏଇ ଯଜ୍ଞ କରିଥିଲେ, ରାକ୍ଷସ ମୁକ୍ତ କରିଥିଲେ ବୋଲି ଏଇ ଖୁସିରେ ଖୁସି ହୋଇ ଗୁରୁ ବିଶ୍ୱାମିତ୍ର ଦୁଇଟି ବିଦ୍ୟା ପ୍ରଦାନ କରିଥିଲେ, ଯାହାର ନାମ ହେଉଛି ବଳା ଆଉ ଅତିବଳା। ଆପଣମାନେ ଜାଣିଥିବେ, ମୁନି ଋଷିମାନେ ମଧ୍ୟ ଏ ବଳା ଅତିବଳା ସାଧନ କରି ସାଧକକୁ କ୍ଷୁଧା କି ତୃଷା ମଧ୍ୟ ଲାଗଇ ନାହିଁ ବା ବାଧଇ ନାହିଁ। ଗୁରୁ ବିଶ୍ୱାମିତ୍ର ଜାଣିଥିଲେ ୟାପରେ ରାମ ଲକ୍ଷ୍ମଣ 14 ବର୍ଷ ବନବାସ ଯିବେ, ତାଙ୍କୁ ଏଇ ଦୁଇଟି ବିଦ୍ୟା ତାଙ୍କ କାର୍ଯ୍ୟରେ ଲାଗିବ। କିନ୍ତୁ ଆପଣମାନେ ବି ଜାଣିଥିବେ, ସଂସାର ଭିତରେ ଅନେକ ଗୁରୁ ଅଛନ୍ତି, ପିଲାମାନଙ୍କର ଯିଏ ଧନକୁ ହରଣ କଲା ଭଳି, ଆଉ କୁଚିତ ଗୁରୁ ଅଛନ୍ତି ଯିଏ ପିଲାମାନଙ୍କର ମନକୁ ହରଣ କଲା ଭଳି। ସେ ଗୁରୁ ହଉଛନ୍ତି ଗୁରୁ ବିଶ୍ୱାମିତ୍ର। ରାମଙ୍କର ମନୋଭାବକୁ ଜାଣିଥିଲେ, ଶିଷ୍ୟଙ୍କର ମନୋଭାବକୁ ଜାଣିଥିଲେ, ତେଣୁ ଖୁସି ହୋଇ ଦୁଇଟି ବିଦ୍ୟା ଦେଇଥିଲେ। ତେଣୁ ସେଦିନ ରାତି ପାଇଁ ସକାଳ ହେଲା। ଗୁରୁ ବିଶ୍ୱାମିତ୍ରଙ୍କର ଆଶ୍ରମରେ ଶଯ୍ୟା ତ୍ୟାଗ କରି ବ୍ରହ୍ମ ମୁହୂର୍ତ୍ତରୁ ରାମ ଲକ୍ଷ୍ମଣ ଉଠି ଯାଉଛନ୍ତି, ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବା ପାଇଁ ଯାଉଛନ୍ତି। କାରଣ ନା ରାମ ଲକ୍ଷ୍ମଣଙ୍କର ପୂର୍ବରୁ ଅଭ୍ୟାସ ଥିଲା, ଯେତେବେଳେ ଅଯୋଧ୍ୟା ରାଜବାଟୀରେ ସେ ବାଲ୍ୟକାଳରୁ ଥିଲେ, ସେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପିତାମାତା ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତି।
ପ୍ରାତକାଲି ଭଇ ଉଠି ରଘୁନାଥା, ପ୍ରାତକାଲି ଭଇ ଉଠି ରଘୁନାଥ, ମାତା ପିତା ଗୁରୁ ନାବଇ ମାଥା, ମାତା ପିତା ଗୁରୁ ହୋଇ ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ବିଶ୍ୱର କଲ୍ୟାଣ ହଉ, ବୋଲନ୍ତି ଏକବାର ହରି ବୋଲ। ତେଣୁ ରାମ ଲକ୍ଷ୍ମଣ ମାତା ପିତା ଗୁରୁ ଗୁରୁଜନ ମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ସେ ସବୁବେଳେ ପ୍ରଣାମ କରନ୍ତି। ତେଣୁ ଆଜି ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କର ଆଶ୍ରମରେ ଅଛନ୍ତି, ସେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଯାଉଛନ୍ତି ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବା ପାଇଁ। ଆଚ୍ଛା ମା ମାନେ, ବାବା ମାନେ, ଆମ ପିଲାମାନଙ୍କୁ ଆମେ ମଧ୍ୟ ଏଇ ଶିକ୍ଷା ଦେବା, ସବୁବେଳେ ସକାଳୁ ସକାଳୁ ଉଠି ଗୁରୁ ଗୁରୁଜନମାନଙ୍କୁ, ମାତା ପିତାଙ୍କୁ ସବୁବେଳେ ପ୍ରଣାମ କରିବା। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଆମେ ସବୁବେଳେ ସୁଖରେ ଜୀବନ କାଟିବା। ଆଜି ରାମ ଲକ୍ଷ୍ମଣ ଯାଉଛନ୍ତି ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବା ପାଇଁ ଯାଉଛନ୍ତି। ଯେତେବେଳେ ପ୍ରଣାମ କରୁଛନ୍ତି, ଗୁରୁ ବିଶ୍ୱାମିତ୍ର ତାଙ୍କୁ ଆଶୀର୍ବାଦ ଦଉଛନ୍ତି, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ଆଶୀର୍ବାଦ ଦେଇସାରିବା ସମୟରେ ଗୁରୁ ବିଶ୍ୱାମିତ୍ର ଡାକିଲେ, କହିଲେ, ବାବା ରାମ, ଇଏ ଶୁଭ ସକାଳରେ ମୁଁ ତମକୁ ଆଜି ଗୋଟେ ଶୁଭ କଥା କହିବି। ରାମ ହାତ ଯୋଡ଼ିଦେଲେ, କହିଲେ, ବାବା, କଣ ଶୁଭ କଥା? ନା, ଏ ସିଦ୍ଧବନର ଅପର ପାର୍ଶ୍ୱରେ ଗୋଟେ ବିଶାଳ ବନ ଅଛି, ଯାହାର ନାମ ହଉଛି କାମ୍ୟକ ବନ। ଚାଲ ଥରେ ସେ କାମ୍ୟକ ବନକୁ ବୁଲିବାକୁ ଯିବା।
ବିପୁଳ କାମ୍ୟକ
ବନ ଥରେ ବୁଲି ଯିବା ବୋଲି ବାହାରିଲେ ମୁନି ସଙ୍ଗେ ବେନି ଯୁବା।
ବିପୁଳ କାମ୍ୟକ ବନ ଥରେ ବୁଲି ଯିବା ବୋଲି ବାହାରିଲେ ମୁନି ସଙ୍ଗେ ବେନି ଯୁବା, ବୋଲି ବାହାରିଲେ ମୁନି ସଙ୍ଗେ ବେନି ଯୁବା।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ବିଶ୍ୱର କଲ୍ୟାଣ ହଉ, ବୋଲନ୍ତି ଏକବାର ହରି ବୋଲ। ବିପୁଳ କାମ୍ୟକ ବନ ଥରେ ବୁଲି ଯିବା ବୋଲି ବାହାରିଲେ ମୁନି ସଙ୍ଗେ ବେନି ଯିବା। ଗୁରୁ ବିଶ୍ୱାମିତ୍ରଙ୍କ ସଙ୍ଗରେ ରାମ ଲକ୍ଷ୍ମଣ ଯାଉଛନ୍ତି। ଆଗେ ଆଗେ ଗୁରୁ ବିଶ୍ୱାମିତ୍ର ଯାଉଛନ୍ତି ଆଉ ତାଙ୍କ ପଛରେ ରାମ ଲକ୍ଷ୍ମଣ ଯାଉଛନ୍ତି। ଯେତେବେଳେ ଜନପଦ ଅତିକ୍ରମ କରିସାରିବା ପରେ ଯେତେବେଳେ କାମ୍ୟକ ବନରେ ପାଦ ଦଉଛନ୍ତି, ଆଉ ଦ୍ୱିତୀୟ କଥା ବି ଆପଣମାନେ ବି ଜାଣିଥିବେ, ସେତେବେଳେ ଭଗବାନ କଣ, ସାଧୁସନ୍ଥ ବୈଷ୍ଣବ ମାନେ କଣ, ସମସ୍ତେ ଏ ଗାଡ଼ି ଘୋଡ଼ା କିଛି ନଥିଲା ସେତେବେଳେ, ସେ ପଦଯାତ୍ରା କରୁଥିଲେ। ପଦଯାତ୍ରା କଲେ କଣ ହୁଏ ନା, ଅସାଧ୍ୟ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇବା। ଆଜିକାଲିକା ଯୋଉ ଭଳିଆ ଯୋଗ ସବୁ ଚାଲିଛି, ବ୍ରହ୍ମମୁହୂର୍ତ୍ତ ଦେଖନ୍ତୁ, ମା ମାନେ ଝିଅମାନେ ସମସ୍ତେ କେମିତି ସମସ୍ତେ ଚାଲୁଛନ୍ତି କି ବାବାମାନେ ବୃଦ୍ଧ ଲୋକମାନେ, ଡାକ୍ତର କହୁଛି ଆଗେ ଚାଲ, ଆଣ୍ଠୁ ଗଣ୍ଠି ପାଇଁ ଆଗେ ଚାଲିବା ଦରକାର। ତେଣୁ ଗୁରୁ ବିଶ୍ୱାମିତ୍ର ମଧ୍ୟ ରାମ ଲକ୍ଷ୍ମଣକୁ ବ୍ରହ୍ମ ମୁହୂର୍ତ୍ତରୁ ପଦଯାତ୍ରା କରି ନେଉଛନ୍ତି। ଜନପଦ ଅତିକ୍ରମ କରିସାରିବା ପରେ ଯେତେବେଳେ କାମ୍ୟକ ବନରେ ପାଦ ଦଉଛନ୍ତି, ଇଏ କାମ୍ୟକ ବନର ଯୋଉ ଶୋଭା, ଯୋଉ ସୌନ୍ଦର୍ଯ୍ୟ, ଯାହାକୁ ଦେଖିଲେ ମନ ମୁଗ୍ଧ ହେଇଯାଏ। ତେବେ କଣ ଦେଖୁଛନ୍ତି ସେ କାମ୍ୟକ ବନରେ? ଆମର ବୈଦେଶୀ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ବର୍ଣ୍ଣନା କରିଛନ୍ତି।
ପୁଷ୍ପ ବଲ୍ଲରୀ କୁଞ୍ଜ ପରାୟ ଶକ୍ରଚାପ ଶୋଭା ଘନ।
ପୁଷ୍ପ ବଲ୍ଲରୀ କୁଞ୍ଜ ତୋରଣ ପରାୟ ରୁଞ୍ଜ, ଶକ୍ରଚାପ ଶୋଭା ଘନ କୋଳୁ ଛଡ଼ାଇ, ବଢ଼ାଇବା ପାଇଁ ଠାଣି କାନନ କିଛି ଆଣି, ବିହଙ୍ଗମ ଥରେ ଗାଇ ନିଜ ବଢ଼ାଇ, ପ୍ରକୃତି ଦେଖାଇ ସୁନ୍ଦର, ଯେତେ ଦେଖିଲେ ଜାଗଇ ସେତେ ସୁନ୍ଦର।
ଭଗବାନ କି, ମହାପ୍ରଭୁ ମାଧବାନନ୍ଦ ଜି କି, ବିଶ୍ୱର କଲ୍ୟାଣ ହଉ। ବୋଲାନନ୍ଦ ଏକ ବାର ହରି।